ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଏବେ ତ ସମୟ 10ଟା ହେଇଗଲାଣି। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଟିକେ ଲେଟ୍ ହେଇଗଲାଣି ଜଳଖିଆ କରିବା ପାଇଁକା। ତ ଏବେ ଆଜି ଜଳଖିଆରେ ଚକୁଳି ପିଠା, ବରା ଆଉ ଆଳୁ ଭଜା ହେଇଛି, ଖାଇଦେବା। ଖାଇଦେଲା ପରେ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଆମର ଏଠି ବାପାଘର ସାଇଡ଼୍ରେ ଏଠି କ'ଣ ହୁଏ ନା, ଆଜି ସବୁ ପରିବା ଆଉ ଡାଲି ମିଶିକିନା ମିକ୍ସ ଗୋଟେ ଘାଣ୍ଟ ତରକାରୀ ବନା ହୁଏ। ତ ଆଜି ସେ ଘାଣ୍ଟ ତରକାରୀଟା ହେବ, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଝିଅ ବି ତାର ଉଠିକି ଗାଧୁଆ ପାଧୁଆ କରିନି, ଏବେ ତାର ଖାଇଥିଲା ସକାଳେ, ଏବେ ବୁଲୁଛି। ଦେଖନ୍ତୁ ସେ କ'ଣ କରୁଛି। ଝିଅ, ତମେ କ'ଣ କରୁଛ? ଖାଉଛ କୁରକୁରି? ଟିକେ ହାଇ କରିଦଉନା, ଦେଇଦେଉନା ସମସ୍ତଙ୍କୁ। ଦେଖିଲେ ସାଙ୍ଗମାନେ, ସେ ତାର ଖାଇ ଦେଇଛି, ସକାଳେ ଛତୁଆ ଖାଇଥିଲା, ଆଉ କ'ଣ ଏବେ ତାର ଗୋଟେ କୁରକୁରି ଧରିକିନା ବୁଲୁଛି। ତ ଚାଲନ୍ତୁ ଯିବା, ଆଗ ଜଳଖିଆ କରିଦେବା, ତାପରେ ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଳୁ ଖାଇବ? ଚକୁଳି ପିଠା, ବରା, ଆଳୁ ଭଜା ଆଜି ନାସ୍ତା।
Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଦିଦି କ'ଣ କରୁଛନ୍ତି ବସିକି। ଟାଇମ୍ ଆସିକି ଆପଣ ଦେଖିପାରୁଥିବେ 12ଟା, 12:30 ଆଜି ହେଇଗଲାଣି। ଆଜି ବହୁତ ଟିକେ ଲେଟ୍ ହେଇଗଲା ରୋଷେଇ ଷ୍ଟାର୍ଟ କରୁ କରୁକା, ଟିକେ କାମ ଥିଲା, ଅଲଗା କାମ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ବସିକି ଏଠି ପରିବା କାଟୁଛି। ଆଜି ହେବ ଗୋଟେ ଘାଣ୍ଟ, ଟିକେ ସବୁ ପରିବା ପଡ଼ି ଗୋଟେ ଘାଣ୍ଟଟେ ହେବ। ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ଆମର ତ ଏମିତି କିଛି ନାହିଁ, ତଥାପି ଗୋଟେ କରିଦେବା ଗୋଟେ ଘାଣ୍ଟଟେ। ଆଉ ଦିଦିଙ୍କ ଘର ଆଡ଼େ ଆପଣମାନେ ଦେଖିପାରିବେ, ତାଙ୍କର ଆଜି ହେଉଥିବ ଗର୍ଭଣା ସଂକ୍ରାନ୍ତିରେ, ତାଙ୍କର ଆଜି ବଢ଼ିଆ ଘାଣ୍ଟ ହୁଏ ତାଙ୍କ ଆଡ଼େ ଅଛି। ମୁଁ ଏଇଠି ସବୁ ପରିବା କାଟି ସାରିଲିଣି, ଆଳୁ, ସାରୁ, ବାଇଗଣ, ପୋଟଳ, ଝୁଡ଼ଙ୍ଗ, କଖାରୁ, ଦେଖିପାରୁଥିବେ ସବୁ ପରିବା କାଟି ଦେଇଛି। ଜହ୍ନି, ସବୁ ପରିବା କାଟି ଦେଇଛି। ଜହ୍ନିଟା ଏଠି କାଟି ଦେଇଛି, ସବୁ ପରିବା କାଟି ଦେଇଛି। ଆଉ ଗୋଟେ ଘାଣ୍ଟଟେ ହେବ ଆଜି। ଆଉ ଆମେ ଗାଁରୁ ଆସିଲା ବେଳେ ଫୁଟ ଶାଗ ଟିକେ ଆଣିଦେଇଥିଲୁ, ଫୁଟ ଶାଗ ଅଛି, ତାକୁ ଟିକେ ଭଜା ହେବ। କାହା ଆଡ଼େ ଫୁଟ ଶାଗ କହନ୍ତି, କାହା ଆଡ଼େ ସୁନସୁନିଆ ଶାଗ କହନ୍ତି। ଆକ୍ଚୁଆଲି ଆମ ପନିକି ତାର ଭଲ ଦାଢ଼ ନାହିଁ, ସେଥିପାଇଁ କାଟିଲା ବେଳକୁ ସବୁ ପରିବା ଲେଟ୍। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? କମେଣ୍ଟ ନିହାତି ଜଣାଇବେ କେମିତି ଅଛନ୍ତି ଆପଣମାନେ। ଚାଲନ୍ତୁ, ମୋର ପରିବା କଟା ରେଡ଼ି, ଏବେ ଆକୁ ବନେଇଦେବା ତରକାରୀ। ଆଉ ଏଠି ଶାଗ ଯେଉଁ ଆଣିଥିଲୁ, ଛୋଟ ଶାଗ, ତାକୁ ବି ଟିକେ ବାଛି ନେବି। ଆଜି ଟିକେ ଶାଗଟା ଭଜା ହେବ, ପୁରା ପିଆଜ ଦିଆ ହେଇକି ବଢ଼ିଆ ସେ ଭଜା ହେବ। ଦେଖିପାରୁଥିବେ ଗୋଟେ ଛନଛନିଆ ଶାଗ ହେଇଛି, ବଢ଼ିଆ ହେଇଛି ନା? ବଢ଼ିଆ ଶାଗ ହେଇଛି। ଗାଁରୁ ଆମେ ଆଣିଥିଲୁ, ଗୋଟାକ ବିଡ଼ା 5 ଟଙ୍କା, 2 ବିଡ଼ା ଅଛି, ତାକୁ ଭାଜିଦେବା। ଆମେ ତ 3 ଜଣ ଲୋକ, ଆମର ସଫିସିଏଣ୍ଟ ପୁରା। ଚାଲ, ତରକାରୀ ବନେଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଘାଣ୍ଟ ମୋର ରେଡ଼ି, ଗରମା ଗରମ ଘାଣ୍ଟ। ଘାଣ୍ଟ ପୁରା ରେଡ଼ି। ଏଇଟା ପୁରା ମୁଁ ଟିକେ ବେସର ମସଲା ଦେଇ କରିଛି। ଆଉ ଭାତ ବି ଏଇଠି ରେଡ଼ି, ଭାତ ବି ବସିଯାଇଛି। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ, ମୁଁ ଶାଗଟା ଦେଖାଉଥିଲି, ଏଇଠି ତାକୁ ବାଛୁଛି। ଦେଖିପାରୁଥିବେ କେମିତି ହେଇଛି, ପୁରା ଛନଛନିଆ ହେଇକି ଶାଗ।
ଫ୍ରେଣ୍ଡସ୍,
ଏଇଠି ଦେଖିପାରୁଥିବେ, ମୋର ଶାଗ ଭଜା ବି ରେଡ଼ି। ଶାଗ ଭାଜୁଛି, ଭାତ ବି ହେଇଗଲାଣି। ତରକାରୀ ତ ଆପଣମାନଙ୍କୁ ଦେଖେଇଥିଲି ଏଇଠି ହେଇଯାଇଛି ବୋଲି। ଆଉ ପାମ୍ପଡ଼ ଟିକେ ଖାଲି ଖାଇଲା ବେଳକୁ ଛାଣିବି। ଆଉ ତ ଫ୍ରେଣ୍ଡସ୍, ମୁଁ ଏହା କହୁଥିଲି କି ଆପଣମାନେ କେଉଁମାନଙ୍କୁ ଏଇ ଶାଗଟା ଭଲ ଲାଗେ, ଆପଣମାନେ କମେଣ୍ଟ କରିବେ। ଆଉ ମୋତେ ତ ସ୍ପେଶିଆଲି ବହୁତ ବଢ଼ିଆ ଲାଗେ ଏ ଶାଗଟା। ପଖାଳ ଭାତକୁ ଟିକେ ଶାଗଟା ପିଆଜ ଦେଇକି ଭଜା ହେଇଥିବ, ତାର ପୁରା ମଜା ପୁରା ଅଲଗା। ଆଉ ଦିଦିଙ୍କି ବି ଭଲ ଲାଗେ, ହେଲେ ସେ ତ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ଆଉ ଭିଡ଼ିଓ ଦେଖିକି ଲାଳବୁ। ଆଉ
ଏଇଠି ଦେଖନ୍ତୁ, ଆମର ଆଜି ଯେଉଁ ଘାଣ୍ଟ ତରକାରୀ ପ୍ରସ୍ତୁତ ହେବ, ସେଥିପାଇଁକା କଟା ହେଇକି ରଖାହେଇଯାଇଛି ଅମୃତଭଣ୍ଡା, ଗାଜର, ଏଇଟା ବିଟ୍, ଏଇଟା ଆଳୁ ଆଉ ପାଳୁଅ, କଦଳୀ ରଖାହେଇଛି। ଆଉ ଏଇଟା ବାଦାମ ପଡ଼ିବ ଏଥିରେ। ଏଇଠି କଖାରୁ, ଆଳୁ, ପୋଟଳ, କାଙ୍କଣ ଇଏ ସବୁ ଅଧା ଭଜା ହେଇକି ରଖାହେଇଛି। ପରିବା ଅଧା ଭଜା ହେଇଯାଇଛି, ବେସିଲେ ରଖାହେଇଛି ଭଜା ହେଇକି। ଆଉ ଏପଟେ ଅଧା ଭଜା ବସିଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସାରୁ ଆଉ ଖୁମ୍ବ ଆଳୁ। ଆମର ଗୋଟେ ଜଙ୍ଗଲରେ ଗୋଟେ ମାଟି ଆଳୁ ମିଳେ ଏଇଟା। ଏଇଟା ସବୁ କଟା ହେଇକି ରଖାଯାଇଛି। ବାଦାମ ଆଉ ଏଇଟା ହେଉଛି ଗୁଆଁର। ଆଉ ଏଇଠି ସବୁ ଡାଲି ସବୁ ସିଝା ହେଇଯାଇଛି। ବୁଟ ଆଉ ସୋଲା ବୁଟ ଆଉ କଳା ଚଣା ଏସବୁ ସିଝିକି ରଖା ହେଇଯାଇଛି। ଏସବୁ ତରକାରୀ ପଡ଼ିବ ଏବେ। ଏଇଠି ଦେଖିପାରୁଥିବେ, ଆମର ଡେକ୍ଚିରେ ଘାଣ୍ଟଟା ବସିଗଲା। ପରିବା ସବୁ ମସଲାରେ କଷା ହେଇଯାଉଛି। କଷା ହେଲା ପରେ ଏଇ ଯେଉଁ ସିଝା ସବୁ ବୁଟ, ମଟର, କଳା ଚଣା ରଖାହେଇଛି, ଏସବୁ ପଡ଼ିବ। ଆଉ ଦେଖନ୍ତୁ, କେତେ ବଡ଼ ଡେକ୍ଚିରେ ଆଜି ଘାଣ୍ଟ ବସିଛି ଚୁଲିରେ। ଆଜି ଗର୍ଭଣା ସଂକ୍ରାନ୍ତି, ସେଇଥିପାଇଁକା ଆମର ଏପଟ ସାଇଡ଼୍ରେ ଅଛି ଘାଣ୍ଟ ତିଆରି ହେବ, ସମସ୍ତଙ୍କୁ ଦିଆହେବ। ଏଇଠି ଦେଖିପାରୁଥିବେ, ସବୁ ମଟର ଆଉ ସୋଲା ବୁଟ ଏସବୁ ପଡ଼ିଗଲା। ଆଉ ଇଏ ଏବେ କଷା ହେଇଗଲାଣି। ତାକୁ ଏବେ ପାଣି ଦିଆ ହେଇକି ବସା ହେବ। ଆଉ ଭେଜିଟେବୁଲଟା ଆଉ ଯେତିକି ସିଝିବା ଟାଇମ୍ ଲାଗିବ। ଆଉ ଲାଷ୍ଟକୁ ଗରମ ମସଲା ଟିକେ ପଡ଼ିବ, ବାହାରିବ ଆଉ ହେଇଯିବ ଘାଣ୍ଟ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଘାଣ୍ଟ ବନେଇକିନା ରେଡ଼ି ହେଇଗଲା। ଆଉ ଟିକେ ଧନିଆ ପତ୍ର ଲାଷ୍ଟକୁ ପଡ଼ିଯାଇଛି। ଇଭିନିଂ ଫ୍ରେଣ୍ଡସ୍, ଆଉ ଆମେ ତ ସେତେବେଳେ ଦେଖିଥିଲେ ଘାଣ୍ଟ ତିଆରି ହେଇଯାଇଥିଲା। ଆମେ ଖାଇ ଦେଇକି ବି ଶୋଇପଡ଼ିଥିଲୁ। 4ଟା ବେଳେ ଟିକେ ବର୍ଷା ହେଲା, ତାପରେ ଉଠିଲୁ। ଆଉ ଝିଅ ତାର ଉଠିକି ଖିଆପିଆ କରିସାରିଲାଣି, ସେଠି ବସିକି ଖେଳୁଛି ବାହାରେ। ଆଉ ଆଜି ଦିନଟା ଆପଣ ତ ଦେଖିଥିବେ, ରିମା ତାର କ'ଣ ଶାଗ ଆଉ ଘାଣ୍ଟ ତରକାରୀ କରିଥିଲା। ଆଉ ସେଇ ସବୁର ଭିଡ଼ିଓ ବି ଏଥିରେ ରହିଛି, ଆପଣମାନେ ଦେଖିବେ। ଆଉ ସ୍ପେଶିଆଲି ଶାଗଟା କାହାକୁ କାହାକୁ ଭଲ ଲାଗେ, ସେଇଟା କମେଣ୍ଟରେ ଜଣାଇବେ। ମୁଁ ତ ଥିଲେ ସେଇଠି ଖାଇଥାନ୍ତି ଆଜି, ଆଉ ଯେହେତୁ ଏଠି ଅଛି, ଗଲା ପରେ ଆଉ କେବେ ଆଣିକିନା ଖାଇବା। ଆଉ ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।